ଆଜି ଓଡ଼ିଶା ଭିଜିଲାନ୍ସ ସାତଟା ଲୋକେସନ୍ସରେ DA red କରିଛନ୍ତି। ତା ସସ୍ପେକ୍ଟ ଅଫିସରର ନାମ ଅଛି ସତ୍ୟନାରାୟଣ ସେଠୀ। ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି କୋଟପଡ଼ା ବ୍ଲକର, ଡିଷ୍ଟ୍ରିକ୍ଟ କୋରାପୁଟ। ତାଙ୍କର alleged possession of disproportionate asset, ତା ବେସିସ୍ରେ ତାଙ୍କ ଉପରେ ରେଡ୍ କିଆ ହେଇଛି। ତାଙ୍କର ସାତଟି ଜାଗାରେ ଆମେ ରେଡ୍ କରୁଛୁ ଆଜି। ସାତଟା DSP, ନଅ ଇନ୍ସପେକ୍ଟର, 11 ASI ମାନେ और ଅନ୍ୟ ସପୋର୍ଟିଂ ଷ୍ଟାଫ୍ ସାଙ୍ଗେ ମିଶିକି ଆମର ଅନରେବଲ୍ ସ୍ପେଶାଲ ଜଜ୍ ଜୟପୁର ତରଫରୁ ଯେଉଁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ବେସିସ୍ରେ ସାତୋଟି ଏରିଆକୁ, ତାଙ୍କର ପସିବଲ୍ ସ୍ପଟ୍କୁ ଆମେ ଇଏ ରେଡ୍ କରିଛୁ। ଗୋଟେ ହେଲା ତାଙ୍କର ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍ ଯେଉଁ ପାରବିଡ଼ା ଜୟପୁରରେ ଅଛି। ଗୋଟେ ହେଲା ରେସିଡେନ୍ସିଆଲ ଫ୍ଲାଟ୍ ଯେଉଁ ହାଇଟେକ୍ ପ୍ଲାଜା, ମାଧିପୁର ମୌଜା, ଜଟନୀରେ ଅଛି। और ଗୋଟେ ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ହାଉସ୍ ଅଛି କେନ୍ଦ୍ରାପଡ଼ାରେ, ଗାଁव ଜହାଙ୍ଗର, ଭାୟା ଚାଣ୍ଡୋଲ, PS ଦେରାବିସ୍। ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେଉଁ ଅଛି କୋଟପଡ଼ାରେ, ସେଠି ରେଡ୍ ହେଇଛି। ତାଙ୍କର କୋଟପଡ଼ା ବ୍ଲକର ଅଫିସରେ ରେଡ୍ ହେଇଛି। और ତାଙ୍କର ଦୁଇଟା ଫାର୍ମ ବାହାରିଛି जो ତାରାଗାଁ ମୌଜା ବୋରିଗୁମାରେ ଅଛି। और ଅନ୍ୟ ବାକି ତାଙ୍କର और 38 ପ୍ଲଟ୍ସ ବାହାରିଛି। ସେ ଯେଉଁ ଦୁଇଟା ତିନୋଟି ଫାର୍ମସ୍ ଯେଉଁ ବାହାରିଛି, ସେଠି ସେମାନେ ୟୁକାଲିପ୍ଟସ୍ ପ୍ଲାଣ୍ଟେସନ୍ କରିଛି और ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ କରିଛି। और ତାଙ୍କର ଅନ୍ୟ ଯେଉଁ ଇଏ 38 ପ୍ଲଟ୍ସ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ସେ ପ୍ଲଟ୍ସ ତାଙ୍କର ଜୟପୁର, କୋରାପୁଟ, ବୋରିଗୁମା और ପଟାଙ୍ଗୀରେ ଅଛି। और ତାଙ୍କୁ ଏ ରେଣ୍ଟେଡ୍ ହାଉସ୍ଠୁ ଟୋଟାଲ୍ ହାର୍ଡ଼ କ୍ୟାଶ୍ ବାହାରିଛି 5,48,000 और ଗୋଲ୍ଡ ଆରାଉଣ୍ଡ 348 ଗ୍ରାମ୍ସର ଗୋଲ୍ଡ ବାହାରିଛି और 600 ଗ୍ରାମର ସିଲଭର ବାହାରିଛି। ତାଙ୍କର କ୍ୟାରିୟର ଯେଉଁ ଆମେ ଦେଖୁଛୁ, ସେ ଏଠି ଗଭର୍ଣ୍ଣମେଣ୍ଟ ଚାକିରି ଜୁନିୟର ଇଞ୍ଜିନିୟର ଭାବରେ 1998ରେ ଇଏ ହେଇଥିଲେ, ଏଣ୍ଟ୍ରି କରିଥିଲେ as chief in the office of chief engineer, Upper Kolab Division, Ambaguda. ତାପରେ ତାଙ୍କୁ ଝରିଗାଁ ବ୍ଲକ ନବରଙ୍ଗପୁରକୁ ଟ୍ରାନ୍ସଫର ହେଇଥିଲା। ତାପରେ ସେ ଚଣ୍ଡାହାଣ୍ଡି ବ୍ଲକରେ ଥିଲା। ତାପରେ ସେ ITDA ଜୟପୁରକୁ ଆସିଲେ 2002ରେ। ତାପରେ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ 2015କୁ ପ୍ରମୋଟ୍ ହେଲେ और କୋଟପାଡ଼ ବ୍ଲକ ଅଫିସକୁ ତାଙ୍କର ପୋଷ୍ଟିଂ ହେଇଛି। ତାପରେ ବୋରିଗୁମା ବ୍ଲକ ଅଫିସକୁ ସେ 2020ରେ ଆସିଥିଲେ। ତାପରେ ସେ ଏବେ ରିସେଣ୍ଟଲି 2025ରେ ସେପ୍ଟେମ୍ବରରେ ସେ ପ୍ରମୋଟ୍ ହେଇଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବରେ और କୋଟପଡ଼ା ବ୍ଲକ ଅଫିସରେ କାମ କରୁଛନ୍ତି। ତ ତାଙ୍କର ଏବେ ଆମ ଟିମ୍ ମାନେ ତାଙ୍କର ସବୁ ପ୍ଲେସେସ୍କୁ, ଯେଉଁ ବି ପ୍ରୋବେବଲ୍ ଏରିଆସ୍ ଅଛି, ସେଇଟା ଯେଉଁ ବି ଆମେ ଡକ୍ୟୁମେଣ୍ଟସ୍ ପାଉଛୁ କି ଯେଉଁ ବି ଅଛି, ସବୁ ଜିନିଷକୁ ପ୍ରପରଲି ଭେରିଫାଇ କରୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ତା ହିସାବରେ ଆମେ ଭାବୁଛୁ କି और ବି ତାଙ୍କର ଜିନିଷ ବାହାରି ପାରନ୍ତି। ତ ଯାହା ହିସାବରେ ବାହାରି ପାରିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିବୁ। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏସବୁ ଏବେ ଆମର କଷ୍ଟଡ଼ିରେ ଅଛି। ତାଙ୍କୁ ଇଣ୍ଟ୍ରୋଗେଟ୍ କିଆ ହେବ, ତାଙ୍କ ଫ୍ୟାମିଲିକୁ ବି ଇଣ୍ଟ୍ରୋଗେଟ୍ କିଆ ହେବ। ବାକି ଯେଉଁ ଫର୍ଦର ପ୍ରୋସିଡ଼ିଂ ହେବ, ଆମେ ଆପଣମାନଙ୍କୁ ଫର୍ମାଲି ଗୋଟେ ପ୍ରେସ୍ ବ୍ରିଫ୍।